ତ ବାରବାଟୀକୁ ଦୀର୍ଘ 3 ବର୍ଷର ବ୍ୟବଧାନ ପରେ, ଯେଉଁ 6 ବର୍ଷର ବ୍ୟବଧାନ ପରେ ଯେଉଁ ମ୍ୟାଚ୍ ଆସିଥିଲା, 3 ବର୍ଷ ବ୍ୟବଧାନ ପରେ ଭାରତ ଅନ୍ତର୍ଜାତୀୟ ମ୍ୟାଚ୍ ଫେରି ପାଇଲା। ବାରବାଟୀକୁ ଦୀର୍ଘ 3 ବର୍ଷର ବ୍ୟବଧାନରେ ଅନ୍ତର୍ଜାତୀୟ ମ୍ୟାଚ୍ ଫେରିଲା। ଭାରତ ମୁକାବିଲାକୁ ଜିତି ତ ଗଲା ସତ, ତେବେ ବାରବାଟୀ ମ୍ୟାଚ୍ରେ କିଛି ଅନିୟମିତତା ଏଥର ମଧ୍ୟ ଦେଖିବାକୁ ମିଳିଥିଲା। ପାଖାପାଖି 35 ମିନିଟ୍ ଧରି ଫ୍ଲଡ୍ ଲାଇଟ୍ ବନ୍ଦ ହେବା ଘଟଣା ସାରା ବାରବାଟୀକୁ ନିନ୍ଦିତ କଲା, ଓଡ଼ିଶାକୁ ନିନ୍ଦିତ କଲା, ଓସିଏକୁ ନିନ୍ଦିତ କଲା, ଯେଉଁଥିପାଇଁ ସାରା ବିଶ୍ୱରେ ଓଡ଼ିଶା ଯେଉଁ ନିନ୍ଦିତ ହେଲା, ସେ ନେଇ ବହୁତ ଲୋକ ବହୁତ ଆଡ଼ୁ ସମାଲୋଚନାର ଶିକାର ବି ହେଲା ବାରବାଟୀ, ଓସିଏ ଏବଂ ଓଡ଼ିଶା। ଫ୍ଲଡ୍ ବନ୍ଦ ଯୋଗୁଁ ମଇଦାନରେ ନା କେବଳ ଖେଳାଳି ନିରାଶ ହୋଇଥିଲେ, ଫ୍ୟାନ୍ ମଧ୍ୟ ନିରାଶ ହୋଇଥିଲେ। ତେବେ ଫ୍ୟାନ୍ଙ୍କ ମନୋରଞ୍ଜନ ପାଇଁ ଷ୍ଟାଡିୟମରେ ଉପସ୍ଥିତ ଥିଲେ ପ୍ରମିତା ମହାପାତ୍ର। ପ୍ରମିତା ନିଜ ଆଙ୍କରିଂ ମାଧ୍ୟମରେ ଫ୍ୟାନ୍କୁ ଖୁବ୍ ମନୋରଞ୍ଜନ କରିଥିଲେ ଏବଂ ଏହାରି ଭିତରେ ପ୍ରମିତା ଉପସ୍ଥିତ ଦର୍ଶକଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। କଟକ ପ୍ରସିଦ୍ଧ ଦହିବରା କାହାର ବୋଲି ଏ ପ୍ରଶ୍ନ ପଚାରିଥିଲେ ପ୍ରମିତା, ଆଉ ଏହାର ଜବାବରେ ଦର୍ଶକ କିଛି ଅଶାଳୀନ ମନ୍ତବ୍ୟ ଦେଇଥିବାର ନିଜ ଅଭିଯୋଗ ଆଣିଛନ୍ତି ପ୍ରମିତା। ତ ପ୍ରମିତା ନିଜ ଆଙ୍କରିଂ ମାଧ୍ୟମରେ ଫ୍ୟାନ୍କୁ ଖୁବ୍ ମନୋରଞ୍ଜନ କରୁଥିବାର ଦେଖିଛି ଆମେ ଚିତ୍ର। ୟାର ଭିତରେ ପ୍ରମିତା ଯେଉଁମାନେ ଦର୍ଶକ ଉପସ୍ଥିତ ଥିଲେ କିଛି ପ୍ରଶ୍ନ ତାଙ୍କୁ ପଚାରିଥିଲେ ଏବଂ କଟକ ପ୍ରସିଦ୍ଧ ଦହିବରା କାହାର ବୋଲି ଯେତେବେଳେ ସେ ପ୍ରଶ୍ନ ପଚାରିଥିଲେ ପ୍ରମିତା, ଏହାର ଜବାବରେ ଦର୍ଶକ କିଛି ଅଶାଳୀନ ମନ୍ତବ୍ୟ ଦେଇଥିବାର ଅଭିଯୋଗ ଆସିଛି। ଆଙ୍କରିଂ ବେଳେ ଦର୍ଶକଙ୍କ ଅଶାଳୀନ ମନ୍ତବ୍ୟ ଅଭିଯୋଗ ଆସିଲା ଏବଂ କ'ଣ ପାଇଁ ଦର୍ଶକ ଏଭଳି ହଠାତ୍ ପ୍ରତିକ୍ରିୟାଶୀଳ ହେଲେ, କ'ଣ ପାଇଁ ଏଭଳି ଏକ ପ୍ରତିକ୍ରିୟା ଆସିଲା, ପ୍ରମିତା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରମିତା, ଏମିତି ଏକ ପରିସ୍ଥିତିକୁ କାହିଁକି ଆପଣ ସାମ୍ନା କଲେ, କ'ଣ ଏହାର କାରଣ ଥିଲା?
ସାର୍ ନମସ୍କାର। ଫର୍ଷ୍ଟ ଅଫ ଅଲ୍ ହୋପ୍ ଆପଣ ଭଲ ଥିବେ। ବହୁତ ସାରା ଅନ୍ତରାଷ୍ଟ୍ରୀୟ ଖେଳ ମୁଁ ଆଗରୁ କରିଛି ଆଉ କାଫି ସାରା ଲିଗ୍ସ ରେ ବି ଜଡିତ। ଷ୍ଟାର ସ୍ପୋର୍ଟସ ଏଥର ବି ମୁଁ IPL ପ୍ରଦର୍ଶନରେ ଥିଲି। ସବୁଠୁ ଦୁଃଖଦାୟକ ଜିନିଷ ମତେ କାହିଁକି ଲାଗିଲା କି ସେଣ୍ଟିମେଣ୍ଟସ ମୁଁ ବୁଝେ ଲୋକଙ୍କର, ବହୁତ କଷ୍ଟରେ ସେମାନେ ଟିକେଟ ନେଇକି, ଏତେ ଖରା ଗରମ ହଉଥିଲା ଆଉ ସେମାନେ ତାଙ୍କ ସମୟ ଦେଇଥିଲେ। ଓଡିଆ ଗେମ୍ ବହୁତ ସମୟ ତକ ଚାଲେ, ବଟ୍ ଗୋଟେ ପଏଣ୍ଟ ଅଫ ଟାଇମରେ ଆମର କିଛି କିଛି ଭୁଲ ତର୍କ ହେଇଯାଏ ଛୋଟ ମୋଟ, ବହୁତ ସାରା ଲିଗ୍ସରେ ଏମିତି ହୁଏ। ବଟ୍ ସେଇ ଲେଭେଲରେ ଆପଣ ଯଦି ରେପ୍ ଥ୍ରେଟ୍ସ ଦବା ବାଲା ଜିନିଷ କୁହନ୍ତି ସୋସିଆଲ ମିଡିଆରେ, ଟକିଂ ଅବାଉଟ ମୋ ମାଙ୍କ ବିଷୟରେ, ମୋ ଭଉଣୀଙ୍କୁ ଡିଏମ୍ କରିବା ହଉ, ତାଙ୍କୁ ହଇରାଣ କରିବା ହଉ, ଯୋଉମାନଙ୍କର କିଛି ଇନଭଲଭମେଣ୍ଟ ହିଁ ନାହିଁ ଏଇ ସ୍ପୋର୍ଟରେ, ସେମାନଙ୍କର କଣ ଦୋଷ ଏଇ ଜିନିଷରେ? ମୋର ଗୋଟିଏ ହିଁ କ୍ୱେଶ୍ଚିନ୍ ପଚାରିବାର ଥିଲା। ଦହିବରା ଜିନିଷଟା ଏଇଥିପାଇଁ because ଏଟା କଟକର ଜିନିଷ ଥିଲା ଆଉ ଆମେ ଜଣେଇବାକୁ ଚାହୁଁଥିଲୁ ଏଇଟା ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଦହିବରା is a dish, Barabati is something we are proud about, and ସେଇ ଜିନିଷଟା କେମିତି ସିଟୱେଲ୍ କରିଲାନି ମେ ବି, ଆଉ ଲୋକଙ୍କ ଇମୋସନ୍ସ ମୁଁ ବୁଝେ, ବଟ୍ ଟିକେ ବହୁତ ହି ଅଜୀବ ହେଇଯାଏ ସେଇ ଜିନିଷ ଗୁଡା ଯେତେବେଳେ କି ଲୋକମାନେ ବହୁତ ଲେଭେଲ ତକ ପଳାନ୍ତି ଗୋଟେ ଜିନିଷକୁ ଟ୍ରୋଲ କରିବାରେ।
ଭୁଲ ଥିଲା ବୋଲି ଆପଣ ଭାବୁଛନ୍ତି ନା ତରିକା ଭୁଲ ଥିଲା? କାହିଁକି ଦର୍ଶକ ଏତେ ପ୍ରତିକ୍ରିୟାଶୀଳ ହେଲେ ବୋଲି ଭାବୁଛନ୍ତି?
ମତେ ଏକରେ ଫ୍ଲଡ ଲାଇଟ୍ ପଳେଇଲା ଗୋଟେ ପଏଣ୍ଟ ଅଫ ଟାଇମ ପାଇଁ, first thing that was the thing. ଦୁସରା ଜିନିଷ ଯୋଉଟା ହେଲା, ମତେ ଲାଗୁଛି ଛୋଟ ମୋଟ ଭୁଲ, ଲାଇକ୍ ମ୍ୟୁଜିକ ବାଜିଗଲା, ଇଏ ହେଇଗଲା ତ। ଆଣ୍ଡ ଯେତେବେଳେ ଆମ ସେକେଣ୍ଡ ଇନିଂସ ବେଳକୁ ଦେ ଷ୍ଟପ୍ଡ ଅସ୍, ଆମକୁ କିଛି କହିଲେନି ସେଇ ଟାଇମରେ କିଛି ପରଫର୍ମାନ୍ସ ଦବା ପାଇଁ ୟା କିଛି ଇଏଟା। ମୁଁ ଅବଶ୍ୟ ଭାବୁଥିଲି କି ଆମେ ଯଦି ଟିକେ ମେ ବି ଟିକେ ଗେମ୍ ସେଣ୍ଟ୍ରିକ କରିଦେଇଥାନ୍ତୁ, ବଟ୍ ଆମର ମେଜର ଜିନିଷ ଥିଲା କି କଟକର ଫିଲ୍ ଆଉ କଟକର କ୍ରାଉଡ ଉପରେ ଯେତିକି ଅଧିକା ଫୋକସ କରିବାର ଆଉ କଟକିଆ ସେନ୍ସଟା ଇଣ୍ଟରନ୍ୟାସନାଲ ଇଏରେ ଆଣିବାର। ବଟ୍ ସେଇ ଜିନିଷ agitation of people, it gets to such an extent, ଏତେ ଜିନିଷ ତକ ପଳାଏ କି ସେମାନେ ତାଙ୍କର ପର୍ସନାଲ ରାଗ ଗୋଟେ ଯେମିତି ଲାଗିଲା, ଗୋଟେ ପର୍ସନାଲ ଲେଭେଲର ରାଗ, ଗୋଟେ ପର୍ସନାଲ ଲେଭେଲର କିଛି ଫ୍ରଷ୍ଟ୍ରେସନ କାଢିବା, ସେଇ ଲେଭେଲର ହେଇଗଲା।
ଆଚ୍ଛା, ଇଏ ଗୋଟେ ବ୍ୟାଡ୍ ଏକ୍ସପିରିଏନ୍ସ ଆପଣଙ୍କ ପାଇଁ?
ବ୍ୟାଡ୍ ଏକ୍ସପିରିଏନ୍ସ ଅବଭିୟସଲି। ମୁଁ ଆପଣଙ୍କୁ ଗୋଟେ କଥା କହିବି, I'm a very very headstrong person. It went about my mother and sister କରିକି ମୋ ରିଆକ୍ସନଟା ବାହାରିଲା, ନହେଲେ ମୁଁ ୟୁଜୁଆଲି ରିଆକ୍ଟ କରେନି, କାହିଁକି ନା ମୁଁ ବହୁତ ଆଡେ ବି ଯାଇଛି, ଛୋଟ ମୋଟ ଜିନିଷ ଯାହା ବି ହୁଏ ଏତେ ସେଟା ହେଡ୍ ଅପ୍ କୁ ଯାଏନି। କାହିଁକି ନା ଆପଣ ଦେଖନ୍ତୁ, ମୁଁ ଏଇଟା ବାହାରେ ଗୋଟେ ମଣିଷ ଯିଏକି ଏତେ ସାରା ଜାଗାରେ କାମ କରୁଛି, ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ ହଉ, ନ୍ୟାସନାଲ ପ୍ଲାଟଫର୍ମ ହଉ, ତ ଗୋଟେ ଜିନିଷଟା ଥାଏ କି ଆପଣ ଓଡିଆ ଝିଅ, ଓଡିଆ କେମିତି ଆପଣ ତାଙ୍କୁ ସପୋର୍ଟ କରିବେ, ତାଙ୍କୁ କେମିତି ତଳକୁ ପକେଇବେନି। ମୋର ବହୁତ ସାରା କଲିଗ୍ସ ଫୋନ କରିଛନ୍ତି, ବହୁତ ସାରା ଜିନିଷ କଲ୍ କରିଛନ୍ତି, because ସେମାନେ ଆସନ୍ତି କାଫି ଓଡିଶାକୁ, ଓଡ଼ିଶାକୁ ବହୁତ ଭଲ ପାଆନ୍ତି ସେମାନେ। ଇନ ଜେନେରାଲ ସେମାନେ ଛେନାପୋଡ ବହୁତ ଭଲ ପାଆନ୍ତି। କାଲି ଇନଫ୍ୟାକ୍ଟ ମୁଁ ପ୍ଲେୟର୍ସଙ୍କ ପାଇଁ ଆଉ ଟିମମେଟ୍ସ, ଏଇଠି ଯେତିକି ଇଣ୍ଟରନ୍ୟାସନାଲ ପ୍ଲେୟର୍ସ, ତାଙ୍କ ପାଇଁ ଛେନାପୋଡ ନେଇକି ଆସିଥିଲି। ବଟ୍ ଯେତେବେଳେ ସେମାନେ ଦେଖିବେ କି ନିଜ ଓଡିଶାର ଝିଅଙ୍କୁ ଏମିତି ଜିନିଷର ଲେଭେଲ ତକ ଯାଉଛନ୍ତି, ତ ତାଙ୍କର ଇମ୍ପ୍ରେସନଟା କଣ ହବ ଷ୍ଟେଟ ଉପରେ? ସେଇ ଗୋଟେ ଜିନିଷଟା ମତେ
ପ୍ରମିତା, ଏଇ ଯେଉଁ ପ୍ରସିଦ୍ଧ ଦହିବରା କାହାର ବୋଲି ଯେଉଁ ପ୍ରଶ୍ନ ଆପଣ ପଚାରିଥିଲେ, ତାକୁ କିଛି କିଛି ଦର୍ଶକ ବା ଯେଉଁମାନେ ଟ୍ରୋଲ କରୁଛନ୍ତି, ସେମାନେ କିଛି ଭୁଲ ଅର୍ଥରେ ବୁଝିନେଲେ କି ବା କିଛି ଡିଫରେଣ୍ଟଲି ବୁଝିଲେ କି ସେମାନେ?
ଦେଖନ୍ତୁ, ମତେ ତ ଆଗ ଅନେଷ୍ଟଲି ବହୁତ ଭଲ ଫିଡବ୍ୟାକ୍ ଆସିଥିଲା ଯେତେବେଳେ ମୁଁ ଷ୍ଟାଡିୟମରେ ଥିଲି। ତ because ମୋର ସାଙ୍ଗମାନେ ଥିଲେ, ବହୁତ ଜଣ ଥିଲେ, ତାଙ୍କୁ ଭଲ ଫିଡବ୍ୟାକଟା ଲାଗିଥିଲା। ଏବେ ସର୍ଟନ ସେଟ୍ ଅଫ ପିପଲକୁ ମେ ବି ଭଲ ନ ଲାଗିଥାଇପାରେ କି ଟିକେ ତାଙ୍କୁ ଲାଗିଥାଇପାରେ କି
What is the reason? ୟାର ପଛ କାରଣ କ'ଣ ହୋଇଥାଇପାରେ, କାହିଁକି ଭଲ ନ ଲାଗିଥିବ ବୋଲି ଆପଣଙ୍କୁ ଲାଗିଲା? ଆପଣ ତ ଏମିତି କିଛି କହିନାହାନ୍ତି ବୋଧେ, ଆପଣ ନିଜେ ଯାହା କହୁଛନ୍ତି।
ଆପଣ ଯାଇକି ସେ ଭିଡିଓରେ ବି ଦେଖିପାରିବେ, ଦହିବଡା କାହାର, ବାରବାଟୀ କାହାର and next cheer up for Rohit. ଆଉ ରୋହିତଙ୍କ ପାଇଁ ବହୁତ ଲେଭେଲରେ ସେମାନେ ଚିୟର ଅପ୍ କରିଛନ୍ତି ବି, କାହିଁକିନା ଏତେ ଭଲ ଗେମ୍ ଖେଳିଲେ। ସେଟା ପୁରା ସେତିକି ସେଣ୍ଟ୍ରିକ ହିଁ ଥିଲା, ଆଉ କିଛି ବି ନାହିଁ। I have a lot of respect for the culture and the love for people over here. ତ ତାରି ରିଲେଟେଡ ହିଁ କଥା ଥିଲା। ସେମିତି କିଛି ବି ହେଇନି। ଆଣ୍ଡ ମତେ ଆଜିଟେସନ ମତେ ବି ଆକ୍ଚୁଆଲି ବୁଝା ପଡୁନି କି why have they gone about like a personal agenda to make it feel like that. Even I am clueless.
ସେମାନଙ୍କୁ ଆପଣଙ୍କର ଅନୁରୋଧ କ'ଣ ରହିବ, ଯେଉଁମାନେ ଆପଣଙ୍କୁ ଟ୍ରୋଲ କରୁଛନ୍ତି, ଯେଉଁମାନେ ସମାଲୋଚନା କରୁଛନ୍ତି?
ଦେଖନ୍ତୁ, positive criticism is always appreciated. ଯଦି ଗୋଟେ ଜିନିଷ କାହାକୁ ବି କୋଉ ଆମେ କାହା ପାଇଁ କରୁ? ଆମେ ଅଡିଏନ୍ସ ପାଇଁ କରୁ। ଫିଡବ୍ୟାକ୍ ଯେତିକି ଭଲ ଫିଡବ୍ୟାକ୍ ନବା କଥା, ସେତିକି ନେଗେଟିଭ ଫିଡବ୍ୟାକ୍ ବି ନବା କଥା, କାହିଁକିନା that is a room for
କିନ୍ତୁ ଆପଣ ଭଲ ଫିଡବ୍ୟାକ୍ ବି ପାଇଥିବେ କିଛି?
Definitely. Say feedback ନବାରେ I'm always there, and because I also want to be the best version of myself, ତ ସେଇ feedback ପାଇଁ ମୋର କିଛି ବି ପ୍ରୋବ୍ଲେମ ନଥାଏ। ମୋର ଗୋଟିଏ ଅନୁରୋଧ ହଉଛି ଗୋଟିଏ ଜିନିଷ କି ଆପଣ ଏତେ ପର୍ସନାଲ ଲେଭେଲ କାହିଁ ଯାଆନ୍ତି ଯୋଉଥିରେ ଆପଣ ଅଭଦ୍ର ଭାଷା, ଯୋଉଥିରେ ଆପଣ ଗୋଟେ ଝିଅର ଡିଗ୍ନିଟି ଉପରେ କ୍ୱେଶ୍ଚନ କରନ୍ତି, ଝିଅର ଏତେ ମାନେ ରେପିଷ୍ଟ ମେଣ୍ଟାଲିଟିକୁ ପଳାନ୍ତି। ଆପଣ ମୋ ମମିଙ୍କୁ, ମୋର ଭଉଣୀଙ୍କୁ, ସେମାନଙ୍କୁ କାହିଁ ଇନଭଲ୍ଭ କରୁଛନ୍ତି? କୋଉ ଜିନିଷରେ ସେମାନେ ଇନଭଲ୍ଭ ଯେ ଆପଣ ଏଇ ଲେଭେଲ ତକ ଯାଉଛନ୍ତି? ଆଉ ମୋର ଅବଭିୟସଲି ସେଇ ସେଣ୍ଟିମେଣ୍ଟ, ମୁଁ ବହୁତ ଇମୋସନାଲ ସେଇଥିପାଇଁ କି ମୋ ଘର ଲୋକ ଗୋଟେ ପବ୍ଲିକ ପ୍ଲାଟଫର୍ମରେ ମୋ ଭଉଣୀକୁ ଏତେ ସାରା ଡିଏମ୍ସ ରେ ମେସେଜ କରିକି ପଠଉଛନ୍ତି ଜିନିଷ ଆଉ ଇଏ କରୁଛନ୍ତି, ସେମାନେ କଣ ଇନଭଲ୍ଭ? ଟିକେ just be a little kind to people, just be a little nice to people and ଏତେ ଫ୍ରଷ୍ଟ୍ରେଟେଡ ଜିନିଷ ନ ଲେଖିବାକୁ ମୁଁ ଅନୁରୋଧ କଲି। ମୋ କଥା ପାଇଁ ନୁହେଁ, କାହାର ବି, ଆପଣ କୋଉ ବି ଆମର ଭୁବନେଶ୍ୱର, ଓଡ଼ିଶାରେ ଯେତିକି ଯାହା ଝିଅ ହୁଅନ୍ତୁ, ସମସ୍ତଙ୍କୁ, ଆକ୍ଟ୍ରେସ ହୁଅନ୍ତୁ, ମଡେଲ ହୁଅନ୍ତୁ, ଇନଫ୍ଲୁଏନ୍ସର ହୁଅନ୍ତୁ, କେହି ବି ହୁଅନ୍ତୁ, କାହା ଉପରେ ଏମିତି ଲେଖନ୍ତୁନି। ଆମେ ଏତେ ସାରା ଓମେନ୍ ପ୍ରୋଟେଷ୍ଟିଂ ଜିନିଷ କରୁଛୁ, ଆମେ କାହିଁକି ନିଜ ନିଜ ଝିଅମାନଙ୍କ ଉପରେ ଏତେ କଥା ଲେଖିବା?
ଅଙ୍କିତା, ଯେଉଁମାନେ ବୋଧହୁଏ ଆପଣଙ୍କୁ ଟ୍ରୋଲ କରିଛନ୍ତି, ଯେଉଁମାନେ ଆପଣଙ୍କୁ ସମାଲୋଚନା କରିଛନ୍ତି, ସେମାନେ ବୋଧହୁଏ କ'ଣ ଲେଖିବା ଉଚିତ ଆଉ କ'ଣ ନ ଲେଖିବା ଉଚିତ ଭିତରେ ଡିଫରେନ୍ସ ଟିକେ ଜାଣିନଥିବେ। ସେଇଥିପାଇଁ ହୁଏତ ଭୁଲବଶତଃ ସେମାନେ କିଛି ଲେଖିଦେଇଥିବେ ଯେ ଆପଣଙ୍କ କହିବାର ଅନ୍ଦାଜ ହଉ ବା ତରିକା ହଉ ବା କହିବାର ଅର୍ଥ ହଉ, ସେମାନେ ଠିକ୍ସେ ବୁଝିନଥିବେ ଏବଂ ସେଇମାନେ ହିଁ ଟ୍ରୋଲ କରୁଥାଇ ପାରନ୍ତି।
କିଛି କିଛି ଜଣ ତ ମୁଁ ଦେଖିଲି ବଟ୍ ପ୍ରୋଫାଇଲ୍ସ ରୁ ଆସିଛନ୍ତି, କିଛି କିଛି ଅଥେଣ୍ଟିକ ରୁ ଆସିଛନ୍ତି। ତ ବେଳେ ବେଳେ ଲୋକଙ୍କର ଜେଲସି ଫ୍ୟାକ୍ଟର ବି ଥାଏ ଯୋଉଥିରୁ ସେମାନେ ଏଇଟା କରନ୍ତି। That is also one equation. Second, ମତେ ଲାଗୁଛି ବହୁତ ସାରା ଫ୍ୟାକ୍ଟର୍ସ ଗେମ୍ରେ ହେଇଥିଲା ଯୋଉଟା କି ତାଙ୍କୁ ଲିଡ୍ ଅପ୍ କଲା ଗୋଟେ ଲେଭେଲରେ ଫ୍ରଷ୍ଟ୍ରେସନଟା କାଢିବା ପାଇଁ। So that is what I equate on seeing this, but ମତେ ଲାଗୁନି ମୁଁ ଏତେ ଲେଭେଲରେ କାମ କରିସାରିଲିଣି କି ଏଇ ଲେଭେଲରେ ଜିନିଷ ଆସିବା ଦରକାର।
ତାହେଲେ ତ ଆପଣଙ୍କ ପାଇଁ ଗୋଟେ ପଜିଟିଭ ନୋଟ୍, ଯେତେବେଳେ ମଣିଷ ସଫଳ ହୁଏ ସେତେବେଳେ ଈର୍ଷା ବଢ଼େ ଲୋକଙ୍କର।
ସେଇଟା ହେଇପାରେ, ସେଇଟା ଇଏ ହେଇପାରେ। ମତେ ତ ବହୁତ ଭଲ ଲାଗିଲା ଦେନ୍ ବାରବାଟୀରେ ଆସିକି ଇଏ କରିବାର ମୋ ପାଇଁ ବହୁତ ଭଲ ଏକ୍ସପିରିଏନ୍ସ ଥିଲା, because ସବୁ ଷ୍ଟାଡିୟମରେ ହେଇଥିଲା, ବଟ୍ ନିଜ ମାଟି ଷ୍ଟାଡିୟମରେ ହେଇପାରିଲା ହେଇନଥିଲା ବୋଲି ମତେ ସେଇଟା ବହୁତ ଖୁସି ଲାଗିଲା। I always take out positives out of it, but please spare my mom and my sister out of this. That's the only request I want to say.
Pramita, ବେଳେବେଳେ ସମାଲୋଚନା ମଣିଷକୁ ବହୁତ ଶକ୍ତିଶାଳୀ ବି କରାଏ ଆଉ ସଚେତନ ବି କରାଇ ଦିଏ।
ଆଜ୍ଞା ସାର୍, ଆଜ୍ଞା ସାର୍।
ଆପଣ ଏଥିରୁ କ'ଣ ଶିଖିଲେ? What you have learn?
I just got a call from my friends and all that ki now you have to start dealing with all of this in a little lighter manner. ଆଗକୁ ଏଟା ଆହୁରି ହବ। Also do take stand for things ଯୋଉଟା କି over ହେଇଯାଏ।
But a little part and parcel of life, because to be very honest na, I've never seen in that way limelight. ମୁଁ ଟିକେ ମାନେ ମୋର ସିଧା ସାଧା ଲାଇଫଷ୍ଟାଇଲ ସବୁବେଳେ, ତ ଅଚାନକ ସେ ଏଇ ସାଇଡ ଟା ଦେଖିଦେଲା ବେଳକୁ ନା ମତେ ବି ଟିକେ ୱିୟର୍ଡ ଲାଗିଲା, ବସ୍, that is it.
କିନ୍ତୁ you have to accept ଯେ ଜୀବନ ସବୁବେଳେ ଗୋଟେ ସରଳ ରେଖାରେ ଗତି କରିପାରି, ବେଳେବେଳେ ଅଙ୍କା ବଙ୍କା ଜୀବନଶୈଳୀରେ ଆସିବ ଏବଂ ଜୀବନ ବେଳେବେଳେ ଅଙ୍କା ବଙ୍କା ବି ହେବ।
ଆଜ୍ଞା ସାର୍।
ତ ଇଏ ଆପଣଙ୍କୁ ଶକ୍ତିଶାଳୀ ବି କରାଉଥିବ। ଖାଲି ଆପଣ ବ୍ୟସ୍ତ ବିବ୍ରତ ବିଚଳିତ କାହିଁ ହେଉଛନ୍ତି?
ନାଇଁ, ସେଇଟା ନାଇଁ, ବସ୍ ଖାଲି ରିକ୍ୱେଷ୍ଟ ଅପ୍ ଥିଲା ସେଇଟା କି ସୋସିଆଲ ମିଡିଆ ପ୍ଲାଟଫର୍ମରେ don't go about rape threats, personal messages and don't ping up my mom and my sister about that. Is the only thing. Apart from that, it's okay. It's okay. ଏବେ ମୋର ଆଉ ଗୋଟେ ମ୍ୟାଚ୍ ଅଛି, so I'll be prepared for that. So ମୋ ମାଇଣ୍ଡ ତ ସେଇଥିରେ ହିଁ ଥାଏ most of the time. That's fine. ଏତେ ବି କିଛି ଟେନସନ ନାହିଁ।
ଓକେ ପ୍ରମିତା, ବହୁତ ବହୁତ ଧନ୍ୟବାଦ ଏତେ ସମୟ ଧରି ଆଲୋଚନା କରିଥିବାରୁ। ଯେଉଁ ଟ୍ରୋଲ୍ ଶିକାର ହେଉଛନ୍ତି ପ୍ରମିତା, ତାହା ହେବା ଉଚିତ ନୁହେଁ। କୌଣସି ପ୍ରକାର ନେଗେଟିଭ୍ ବା କିଛି ନକାରାତ୍ମକ ଦିଗକୁ ନେଇକି ସେ ଏଭଳି କଥା କହିନାହାନ୍ତି ଏବଂ ଏହା ଭିତରେ ପ୍ରସିଦ୍ଧ ଦହିବରା କାହାର, ବାରବାଟୀ କାହାର, ଏସବୁ ପ୍ରଶ୍ନ କରିବା ପରେ କିଛି କିଛି ଜବାବ ତାଙ୍କୁ ମିଳିଛି, ଯାହାକି ତାଙ୍କୁ କଷ୍ଟ ଦେଇଛି। ଏ ବାବଦରେ ସେ ଆମ ସହିତ ତାଙ୍କ ଅନୁଭୂତିକୁ ବାଣ୍ଟୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରମିତା ମହାପାତ୍ର, ଆଙ୍କର ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିଲେ।